ପ୍ରମୋଦ, ଯିଏ ବି ଥରେ କଲିକତା ଯାଇଛି ବାର ବାର କଲିକତା ଯିବା ପାଇଁ ଚାହିଁବ। ସେଠି ବର୍ଣ୍ଣାଢ୍ୟ ପରିବେଶ, ସେଠି ଯେମିତି ଦୁର୍ଗା ପୂଜା ହୋଇଥାଏ ଅନ୍ୟ କୌଣସି ଜାଗାରେ ମଧ୍ୟ ହୁଏ ନାହିଁ। ଆଜି ମହାନବମୀ, କେମିତି ପୂଜାର୍ଚ୍ଚନା ଚାଲିଛି, କେମିତି ଶ୍ରଦ୍ଧାଳୁଙ୍କର ସମାଗମ, ଟିକେ ଆମ ଦର୍ଶକଙ୍କୁ ଆପଣ ଦୃଶ୍ୟ ଦେଖେଇବେ?
ଦେଖନ୍ତୁ ପ୍ରବୀଣ, ଆମେ ଆଜି ଶୁଭ ମହାନବମୀରେ ପ୍ରତ୍ୟେକଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର 66 ପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ। ଆମେ ଦେଖିବାକୁ ପାଉଛନ୍ତି ଯେ ଏଠାରେ ତିଆରି ହୋଇଛି ଚାମୁଣ୍ଡେଶ୍ୱରୀ ମନ୍ଦିର, ଯାହାର ଉଚ୍ଚତା ହେଉଛି 106 ଫୁଟ ଏବଂ 1 କୋଟି ଟଙ୍କା ବ୍ୟୟରେ ଏହି ମଣ୍ଡପ ତିଆରି ହୋଇଛି ଏବଂ ଏହି ମଣ୍ଡପକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି। ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ କି କଟକରୁ ଆସିଛନ୍ତି ଜଣେ ଅଧ୍ୟାପିକା, ସେ ଏହି ମଣ୍ଡପ ଦେଖିକିରି ବିମୋହିତ ହୋଇଛି। ଆମେ ତାଙ୍କୁ ପଚାରିବା ଯେ ଏଇ ଯେ କୋଲକାତାର ଏଇ ମଣ୍ଡପ, ସେ କ'ଣ କହୁଛନ୍ତି?
ସାର୍ ନମସ୍କାର, ଆଉ ମୁଁ କଳିଙ୍ଗ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଉ ମୁଁ କଟକରୁ ବିଲଙ୍ଗ କରେ। ଆମେ ଆସିଥିଲୁ ବୁଲିବା ପାଇଁ କୋଲକାତା, ଆଉ ସ୍ପେଶିଆଲି ଦୁର୍ଗା ପୂଜା ଉପଲକ୍ଷେ ଆମେ ଆସିଥିଲୁ। ମୁଁ ତା ପାଇଁ ବହୁତ ଖୁସି, because ଏଠି ସବୁ ମେଢ଼ ଆଉ ଠାକୁର ବହୁତ ହି ସୁନ୍ଦର ହେଇଛି ଆଉ ତାଙ୍କର କାରୁକାର୍ଯ୍ୟ ଯୋଉଟା ଆମର କୁହନା କି ଇଣ୍ଡିଆରେ ଆମର ଫେମସ୍, କୋଲକାତାର ଦୁର୍ଗା ପୂଜାଟା ବହୁତ ଫେମସ୍। ତ ଏଇଟା actually I am very happy to see ଯେ ଏଇଟା ଆକ୍ଚୁଆଲି ତାଙ୍କ କାରୁକାର୍ଯ୍ୟଟା ବହୁତ ହି ସୁନ୍ଦର ହେଇଛି। ତା ସହିତ ଯୋଉ ତାଙ୍କର ଭିଜିଟିଂ ଆଉ ଟୁରିଷ୍ଟ ପ୍ଲେସେସ୍ ଗୁଡାକ ଅଛି, ସେଇଟା ବି ବହୁତ ବଢିଆ ହେଇଛି ସାର୍।
ଚାମୁଣ୍ଡେଶ୍ୱରୀ ମନ୍ଦିର ଏଇଟା ନେଇ କ'ଣ କୁହନ୍ତି?
ୟେସ୍ ସାର୍, ଏଇଟା ହେଉଛି କାଲିଘାଟରେ ଥିବା 64 ପଲ୍ଲୀ ଚାମୁଣ୍ଡେଶ୍ୱରୀ ମନ୍ଦିର। ଏଠି ମା ଦୁର୍ଗା ବହୁତ ବଢିଆ ଦେଖାଯାଉଛନ୍ତି, ଗୋଟେ ଭାଇବ୍ରେଣ୍ଟ ଲାଗୁଛି ତାଙ୍କୁ ଦେଖିଲା ବେଳକୁ। ଆଉ ତାଙ୍କର ଯୋଉ ମେଢଟା ହେଇଛି ପେଣ୍ଡାଲ, ସେଟା ବହୁତ ହି ସୁନ୍ଦର ହେଇଛି। ସେଠି ସବୁ ଦେବାଦେବୀଙ୍କର କାରୁକାର୍ଯ୍ୟ ହେଇଛି, ବହୁତ ବଢିଆ ଲାଗୁଛି ସାର୍।
କଟକରେ ଦୁର୍ଗା ପୂଜା ପ୍ରସିଦ୍ଧ, ଆପଣ କଲିକତାକୁ ଆସିଛନ୍ତି?
ୟେସ୍ ସାର୍, କଟକରେ ତ ଦୁର୍ଗା ପୂଜା ଆମ ଓଡ଼ିଶା ଫେମସ୍ ସେଇଟା, ବଟ୍ ଏଥର ମୁଁ ବହୁତ ଇଚ୍ଛୁକ ଥିଲି ଯେ ଆମେ ଯେହେତୁ ଛୋଟବେଳୁ ଶୁଣିକି ଆସିଛୁ କି ଆମର ଭାରତବର୍ଷରେ ଫେମସ୍ ହେଉଛି ୱେଷ୍ଟବେଙ୍ଗଲର ଦୁର୍ଗା ପୂଜା, ତ ତାକୁ ଦେଖିବା ପାଇଁ ମୁଁ ବହୁତ ଇଚ୍ଛୁକ ଥିଲି। ତ ମୋତେ ବି ଗୋଟେ ଚାନ୍ସ ମିଳିଲା, ତ ମୁଁ ସେଇଟା ନିଜକୁ ବହୁତ ଲକି ଫିଲ୍ କରୁଛି ଯେ ମୁଁ ଆସିଲି ଆଉ ଦେଖିବାକୁ ବି ପାଉଛି।
ବିହାରରୁ ଆସିଛନ୍ତି ଜଣେ, ପଚାରେ ସେ କ'ଣ कैसा लगता है पूजा का मंडप?
बहुत अच्छा लगता है।
क्या क्या देखे, कितना?
बहुत खूबसूरत है। हम लोग बिहार से आए हैं घूमने के लिए, बहुत जगह घूमे, बहुत अच्छा लगा मंडप।
चामुंडेश्वरी मंदिर के बारे में क्या?
खूब बढ़िया है, सजा ठीक है।
हम लोग पटना बिहार से हैं। बहुत अच्छा लग रहा है हम लोग को। हम लोग पटना से यहाँ कोलकाता घूमने आए।
कितना मंडप?
कितना मंडप आप विजिट किए हैं?
हाँ।
और चार पाँच दे सकते हैं।
चार पाँच बोलो ना। सब बढ़िया।
ଆମେ ଦେଖିଲେ ଯେ ପ୍ରତ୍ୟେକ ମନରେ ଏକ ଉତ୍ସାହ, ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହୋଇଛି। କୋଲକାତା ସହିତ ବିଭିନ୍ନ ପ୍ରାନ୍ତରେ ମଧ୍ୟ ବହୁତ ଥିମ୍ ଭିତ୍ତିକ ଦୁର୍ଗା ପୂଜା ହେଇଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଏଇ ଯେ ଚାମୁଣ୍ଡେଶ୍ୱରୀ ମନ୍ଦିର, ଏଠିରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ବ୍ୟୟ ହୋଇଛି ବୋଲି କହୁଛି। ଆମେ ଜଣେ ଅନନ୍ୟ ଜଣେ ଆସିଛନ୍ତି ଯୁବକ, ଆମେ ତାଙ୍କୁ ପଚାର क्या बोल रहे हैं मंडप दुर्गा पूजा मंडप?
रुको, मुझे मैं बोलता हूँ, ये बहुत अच्छा लगा यहाँ के, बढ़िया लग रहा है एकदम मस्त। मैं आया हूँ राजस्थान से घूम के, एकदम अच्छा लग रहा है, बढ़िया राजस्थान। रुको, मैं बोलता हूँ, इसको मुझे दे दो मैं।
ବିଲକୁଲ ପ୍ରମୋଦ, ଏ ପ୍ରତିକ୍ରିୟାରୁ ଜଣାପଡ଼ୁଛି ଯେ ସେମାନେ କେତେ ଖୁସି ବ୍ୟକ୍ତ କରୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ ଯେଉଁମାନେ ଆସିଛନ୍ତି। କେବଳ କୋଲକାତା ନୁହନ୍ତି, ରାଜ୍ୟର ବିଭିନ୍ନ ଜାଗାରୁ ଆସିକି ମାଙ୍କର ଦର୍ଶନ କରିକି ସମସ୍ତେ ଫେରୁଛନ୍ତି। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ଆଲୋଚନା ପାଇଁ ପ୍ରମୋଦ।